ପ୍ରଚଣ୍ଡ ତାତିରେ ସିଝୁଛି ଓଡ଼ିଶା। ଦିନ 11:30ରେ 41 ଟପିଲା ପାରଦ। ବାଲେଶ୍ୱରରେ ସର୍ବାଧିକ 41.4 ଡିଗ୍ରୀ ତାତି ରେକର୍ଡ। କେନ୍ଦୁଝର 41, ଭୁବନେଶ୍ୱର 40.4 ଡିଗ୍ରୀ। କିଛି ସ୍ଥାନରେ ଦିନ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ଛାଡ଼ିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଦେଇ ଫେରିଗଲେ। ଗତକାଲି ବ୍ରହ୍ମପୁରରେ ବିରାଟ ଜନସଭାକୁ କରିଥିଲେ ସମ୍ବୋଧନ। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ନେତା ଓ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ହେଭିୱେଟ୍ଙ୍କ ନାମାଙ୍କନ। ଲକ୍ଷ୍ନୌ ଆସନ ପାଇଁ ପ୍ରାର୍ଥୀପତ୍ର ଭରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ସାଙ୍ଗରେ ଉପସ୍ଥିତ ଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଓ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଧାମି। ସେପଟେ ଆମେଠି ପାଇଁ ନାମାଙ୍କନ ଭରିବାକୁ ବିରାଟ ରାଲିରେ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ପୁରୀ ଲୋକସଭା ପାଇଁ ନାମାଙ୍କନ ଭରିବାକୁ ରାଲିରେ ସମ୍ବିତ ପାତ୍ର, ସାଙ୍ଗରେ ଅଛନ୍ତି ପିପିଲି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ରାଉରକେଲାରେ ନାମାଙ୍କନ ପୂର୍ବରୁ ଦିଲ୍ଲୀପ ରାୟଙ୍କ ରାଲି। ପୁରୁଣା ସ୍କୁଟରରେ ଯାଇ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପୂଜାର୍ଚ୍ଚନା କଲେ ରଣେନ୍ଦ୍ର ସ୍ୱାଇଁ। ରାଜ୍ୟରେ ତୃତୀୟ ଓ ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର 6 ଲୋକସଭା କ୍ଷେତ୍ର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ ଏହା ଅଧୀନ 42 ବିଧାନସଭା କ୍ଷେତ୍ରରେ ମେ 25ରେ ହେବ ଭୋଟ। ଆଜିଠୁ ମେ 6 ଯାଏଁ ନାମାଙ୍କନ। କାମାକ୍ଷାନଗରରେ ସମର କ୍ୟାମ୍ପ ଚାଲିଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମହୁମାଛି ଆକ୍ରମଣ। ବାଲିଗୋରଡ଼ସ୍ଥିତ ସାପୁଆ ଡ୍ୟାମ୍ ନିକଟରେ ମହୁମାଛି ଆକ୍ରମଣରେ 12 ପିଲା ଆହତ। ସମସ୍ତ ଛାତ୍ରଛାତ୍ରୀ ବାଲିଗୋରଡ଼ ମେଡିକାଲରେ ଭର୍ତ୍ତି। ମହଙ୍ଗା ପଡ଼ିଲା ବିଜେଡି ପାଇଁ ନିର୍ବାଚନ ପ୍ରଚାର। ନବରଙ୍ଗପୁର ଜିଲ୍ଲାର ଦୁଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଲମ୍ବିତ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶରେ ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଓଡ଼ିଶାରେ ପ୍ରବଳ ତାତି, କାଶ୍ମୀରରେ ବର୍ଷୁଛି ତୁଷାର, ମଜା ନେଉଛନ୍ତି ପର୍ଯ୍ୟଟକ। ବରଫ ଚାଦରରେ ଢାଙ୍କି ହୋଇ ରହିଛି ଗୁଲମାର୍ଗ, ଜୋଜିଲା, ମନାଲି ଆଦି ଅଞ୍ଚଳ। ତୁଷାରପାତ ଯୋଗୁଁ 2 ଦିନ ହେଲା କାଶ୍ମୀରରେ ଖସିଲା ପାରଦ।